ଏଇଟା ଗୋଟେ ଆମେ ସ୍ୱପ୍ନ ଦେଖିଥିଲୁ, ଆଜି ସାକାର ହେବାକୁ ଯାଉଛି। ଆମ ଏଇ ସମସ୍ତ ଭାଇମାନେ ଯେଉଁ ଏକାଠି ହେଇଛି ଆମେ, ଏଇଟା ଗୋଟେ ବିରଳ ଦର୍ଶନ, ଏଇଟା ଗୋଟେ ଅନୁଭୂତି ଯେ ଆମେ ଗୋଟେ ସ୍ୱପ୍ନଟା ଆଜି ପୂରଣ ହେବାକୁ ଯାଉଛି। ଆମ ଦ୍ୱାରା ପ୍ରଭୁଙ୍କର ଗୋଟେ କାର୍ଯ୍ୟକ୍ରମ ଏଠି ଆଜି ନିଜେ ସ୍ୱୟଂ ଜଗନ୍ନାଥ କରିବାକୁ ଯାଉଛନ୍ତି ଏ ହରିହର କ୍ଷେତ୍ରରେ।
ଇତିମଧ୍ୟରେ ଭୁବନେଶ୍ୱରରେ ଜଗନ୍ନାଥ ପ୍ରେମୀମାନଙ୍କ ମିଳିତ ସଭା ଅନୁଷ୍ଠିତ। ଏବେ ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ବିବରଣୀ। ଜଗନ୍ନାଥ ଦେଶେ ଆମ ଘର, ଆମର ନାହିଁ କାହାକୁ ଡର। ଏହି ପବିତ୍ର ବାର୍ତ୍ତାକୁ ଆଧାର କରି ଗତ 13/8/2024 ରିଖ ଗୁରୁବାର ସକାଳ 10ଟା 30 ଘଟିକା ସମୟରେ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟସ୍ଥ ଲିଙ୍ଗରାଜ ଭବନ ମଣ୍ଡପଠାରେ ଜଗନ୍ନାଥ ପ୍ରେମୀମାନଙ୍କ ଏକ ବିଶେଷ ମିଳିତ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିଠାରୁ ଅର୍ଥାତ୍ ଅଗଷ୍ଟ 14ରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ 32 ବେଶ ପ୍ରଦର୍ଶନ ଏବଂ ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ଭଜନ ଓ କଥାମୃତ କାର୍ଯ୍ୟକ୍ରମର ସଫଳ ରୂପାୟନ ସମ୍ପର୍କରେ ସଭାରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ନିଷ୍କାମ ସେବା ଓ ମହାପ୍ରଭୁଙ୍କ କାର୍ଯ୍ୟକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଏକତ୍ରିତ ହୋଇ ସାହାଯ୍ୟ ଓ ସହଯୋଗ କରିବାକୁ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ, Odisha Service Centre for the Divyang Peoples ଏବଂ ବିଶ୍ୱ ହିନ୍ଦୁ ପରିଷଦ ଭୁବନେଶ୍ୱରର ମିଳିତ ଭାବେ ଆୟୋଜନ କରୁଛନ୍ତି। ଏହି ଆଲୋଚନା ସଭାରେ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆର ସମସ୍ତ ସଦସ୍ୟ, ଅନ୍ତର୍ଜାତୀୟ ରାୟ ରାମାନନ୍ଦ ଗବେଷଣା ଅନୁଷ୍ଠାନ, we for Bhubaneswar, Bhaumnagar Durga Puja ସମିତି, ସୁଅଙ୍ଗ ଅଙ୍ଗ, ବିଡ଼ିଏ କଲୋନୀ ଚନ୍ଦ୍ରଶେଖରପୁର, ଶୈଳେଶ ବିହାର ପଟିଆ, ପୁରୁଣା ଭୁବନେଶ୍ୱର, ନାଗେଶ୍ୱର ଟାଙ୍ଗି, ଶହୀଦ ନଗର, ସାମନ୍ତରାପୁର, ଲିଙ୍ଗିପୁର, ନଖରା ୟୁନିଟ୍ 9, ନୟାପଲ୍ଲୀ, ବରମୁଣ୍ଡା ୟୁନିଟ୍ 6, ରସୁଲଗଡ଼ ପ୍ରଭୃତି ଅଞ୍ଚଳରୁ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଜୟ ଜଗନ୍ନାଥ। ନମସ୍କାର।